ତୁମମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଦଶମ ଶ୍ରେଣୀର ବନ୍ଦେ ଉତ୍କଳ ଜନନୀ ପଦଟିକୁ ପଢ଼ିବା, ଯାହାର କବି ହେଉଛନ୍ତି ଲକ୍ଷ୍ମୀକାନ୍ତ ମହାପାତ୍ର। ଯେ ଲକ୍ଷ୍ମୀକାନ୍ତ ମହାପାତ୍ର ଯେହେତୁ ମାଣବସା ଗୁରୁବାର ଜନ୍ମଗ୍ରହଣ କରିଥିଲେ, ସେଥିପାଇଁ ତାଙ୍କ ନାଁ ଲକ୍ଷ୍ମୀକାନ୍ତ ବୋଲି ହେଇଛି। ସେ ଜନ୍ମ ହୋଇଥିଲେ 1888 ମସିହାରେ ଏବଂ ମୃତ୍ୟୁବରଣ କରିଥିଲେ 1953 ମସିହାରେ। ପିଲାମାନେ, ଆମେ ବନ୍ଦେ ଉତ୍କଳ ଜନନୀ ପଦଟିକୁ ଭଲ ଭାବରେ ବୁଝିବା ଏବଂ ପଢ଼ିବା ପୂର୍ବରୁ ଆମେ ଆଜ୍ଞା କବିଙ୍କ ବିଷୟରେ କିଛି ଜାଣିବା। କବି ପରିଚୟ। ଓଡ଼ିଶାରେ କାନ୍ତ କବି ରୂପେ ଲକ୍ଷ୍ମୀକାନ୍ତ ମହାପାତ୍ର ସୁପରିଚିତ। ଓଡ଼ିଶାରେ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କୁ କାନ୍ତ କବି ବୋଲି କୁହାଯାଉଥିଲା। ତାଙ୍କ ପୈତୃକ ଗ୍ରାମ ଭଦ୍ରକ ନିକଟବର୍ତ୍ତୀ ତାଳପଦାଠାରେ ଥିଲା। ତାଙ୍କର ନିଜ ଘର ଭଦ୍ରକ ନିକଟବର୍ତ୍ତୀ ତାଳପଦା ଗ୍ରାମରେ ଥିଲା। ଏ ପୂର୍ବରୁ ଏହା ଅବିଭକ୍ତ ବାଲେଶ୍ୱର ଜିଲ୍ଲା ଅନ୍ତର୍ଗତ ଥିଲେ ହେଁ ସମ୍ପ୍ରତି ଭଦ୍ରକ ଜିଲ୍ଲା ଅନ୍ତର୍ଭୁକ୍ତ ହୋଇଛି। ତାଳପଦା ଗ୍ରାମଟି ପୂର୍ବରୁ ବାଲେଶ୍ୱର ଜିଲ୍ଲା ଅନ୍ତର୍ଗତ ଥିଲା, କିନ୍ତୁ ସମ୍ପ୍ରତି ଅର୍ଥାତ୍ ବର୍ତ୍ତମାନ ଭଦ୍ରକ ଜିଲ୍ଲାର ଅନ୍ତର୍ଭୁକ୍ତ ହୋଇଛି ବା ଜିଲ୍ଲାଭୁକ୍ତ ଅର୍ଥାତ୍ ଜିଲ୍ଲାର ଅନ୍ତର୍ଭୁକ୍ତ ହୋଇଛି। ପିଲାମାନେ, ମୁଁ ତୁମକୁ ସବୁ କଠିନ ଶବ୍ଦର ଶବ୍ଦାର୍ଥ ଡାକିଦେବି, କିନ୍ତୁ ବର୍ତ୍ତମାନ ତୁମମାନଙ୍କୁ ମୁଁ ବୁଝାଉଛି, ତୁମେ ମନ ଦେଇ ଶୁଣ ଏବଂ ମନେ ରଖ। ବିଷୟଟି ବୁଝି ସାରିଲା ପରେ ମୁଁ ତୁମମାନଙ୍କୁ କଠିନ ଶବ୍ଦର ଅର୍ଥ ଗୁଡ଼ିକ ପୁନର୍ବାର ରିପିଟ୍ କରିକି ତୁମକୁ ପୁଣି ଥରେ ମୁଁ ତୁମମାନଙ୍କୁ ଡାକିଦେବି, ସେତେବେଳେ ତୁମେମାନେ ନୋଟ୍ କରିଦେବ। ତାଙ୍କ ପିତା ଥିଲେ କିଏ ନା ଚୌଧୁରୀ ଭାଗବତ ପ୍ରସାଦ ସାମନ୍ତରାୟ ମହାପାତ୍ର ଓ ମାତା ଥିଲେ ରାଧାମଣି ଦେବୀ। ଲକ୍ଷ୍ମୀକାନ୍ତ ମହାପାତ୍ର କଟକ ଓ ବାଲେଶ୍ୱରଠାରେ ହାଇସ୍କୁଲ ଶିକ୍ଷା ସମାପ୍ତ କରି କଲିକତାସ୍ଥ ଅର୍ଥାତ୍ କଲିକତାରେ ଅବସ୍ଥିତ ରିପନ କଲେଜ ଓ କଟକର ରେଭେନ୍ସା କଲେଜରୁ ଉଚ୍ଚଶିକ୍ଷା ଲାଭ କରିଥିଲେ। ଭାଗ୍ୟର ବିଡ଼ମ୍ବନା ଅର୍ଥାତ୍ ତାଙ୍କ ଭାଗ୍ୟ ତାଙ୍କୁ ସାଥ ଦେଇନଥିଲା। ଶାରୀରିକ ଅସୁସ୍ଥତା ହେତୁ ଶିକ୍ଷା କ୍ଷେତ୍ରରେ ସେ ଅଧିକ ଆଗେଇ ପାରିନଥିଲେ। ତେଣୁ ସେ ପାରିବାରିକ ଗୁରୁ ବାବାଜୀ ରାମଦାସଙ୍କ ପ୍ରରୋଚନାରେ ସେ ସଙ୍ଗୀତରେ ମନୋନିବେଶ କରିଥିଲେ। ପ୍ରରୋଚନାରେ ଅର୍ଥାତ୍ ତାଙ୍କର ନିର୍ଦ୍ଦେଶ ଅନୁସାରେ ସଙ୍ଗୀତରେ ମନୋନିବେଶ କରିଥିଲେ। ମନଯୁକ୍ତ ନିବେଶ, ମନୋନିବେଶ, ମନ ସେ ଦେଇଥିଲେ। ଯେହେତୁ ତାଙ୍କର ଭାଗ୍ୟର ବିଡ଼ମ୍ବନା ଥିଲା ଏବଂ ଶାରୀରିକ ଅସୁସ୍ଥତା ଥିବା ହେତୁ ଲକ୍ଷ୍ମୀକାନ୍ତ ମହାପାତ୍ର ଶିକ୍ଷାରେ ଅଧିକ ଆଗେଇ ପାରିନଥିଲେ। ତେଣୁ ତାଙ୍କର ପାରିବାରିକ ଗୁରୁ ବାବାଜୀ ଯିଏ ଥିଲେ, ଯିଏକି ରାମଦାସ, ତାଙ୍କ ନିର୍ଦ୍ଦେଶ ଅନୁସାରେ ସେ ସଙ୍ଗୀତରେ ମନ ଦେଇଥିଲେ। ଓଡ଼ିଆ ସାହିତ୍ୟର ବହୁବିଧ ବିଭାଗରେ ଲେଖନୀ ଚାଳନା କରି ସେ ନିଜର ସ୍ୱତନ୍ତ୍ର ସାହିତ୍ୟିକ ପରିଚୟ ସୃଷ୍ଟି କରିପାରିଥିଲେ। ପୂର୍ବରୁ କଲମ ବାହାରି ନଥିଲା, ସେଥିପାଇଁ ସମସ୍ତେ ପୂର୍ବରୁ ଲେଖନୀରେ ଲେଖାଲେଖି କାର୍ଯ୍ୟ କରୁଥିଲେ। ସେଥିପାଇଁ କୁହାଯାଇଛି ସେ ଲେଖନୀ ଚାଳନା କରିକି, ଅର୍ଥାତ୍ ତାଙ୍କ ଲେଖନୀରେ ସେ ଗଳ୍ପ, ଗୀତ, ଉପନ୍ୟାସ ଏସବୁ ଗୁଡ଼ିକ ସେ ଲେଖିଥିଲେ। ଓଡ଼ିଆ ସାହିତ୍ୟର ବହୁବିଧ ବିଭାଗରେ ସେ ଲେଖନୀରେ ଅନେକ ଗୁଡ଼ିଏ ଗଳ୍ପ, ଉପନ୍ୟାସ, କବିତା ଲେଖିକି ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ। ସ୍ୱତନ୍ତ୍ର ପରିଚୟ କେଉଁ ହିସାବରେ ନା ଏକ କାନ୍ତ କବି ହିସାବରେ, ଏକ କବି ହିସାବରେ ସେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିଲେ। ତାଙ୍କର ରଚିତ ସ୍ମରଣୀୟ କୃତି ଗୁଡ଼ିକ ହେଉଛି କଣା ମାମୁଁ, ଯାହାକି ଏକ ଉପନ୍ୟାସ ଥିଲା, ଜୀବନ ସଙ୍ଗୀତ, ଯାହା ଏକ ସଙ୍ଗୀତ ଗୁଚ୍ଛ, ଦେହି ପଦପଲ୍ଲବ ମୁଦାରମ ଗଳ୍ପ ସଂକଳନ, ଚଟକ ଚନ୍ଦ୍ରହାସ ଚମ୍ପୁ ଲାଳିକା ଥିଲା, ଶରୀର ମାନ୍ଦ୍ୟମ ଯାହା ଏକ ପ୍ରବନ୍ଧ ସଂକଳନ ଥିଲା ପ୍ରଭୃତି ଏଇସବୁ ଗୁଡ଼ିକ ତାଙ୍କର ସ୍ମରଣୀୟ କୃତି ଥିଲା। ତାଙ୍କର ଗଳ୍ପ ବୁଢ଼ା ଶଙ୍ଖାରୀ ଓ କବିତା ସବୁଥିରୁ ବଞ୍ଚିତ କରି ଓଡ଼ିଶାର ଜନମାନସରେ ବେଶ ପରିଚିତ। ଅର୍ଥାତ୍ ତାଙ୍କର ଏହି ବୁଢ଼ା ଶଙ୍ଖାରୀ ଗପ ଓ ସବୁଥିରୁ ବଞ୍ଚିତ କରି ଏହି ଗପ ଗୀତ ଦୁଇଟିକୁ ଲୋକମାନେ ବେଶ ପସନ୍ଦ କରୁଥିଲେ। 1937 ମସିହାରେ ପ୍ରକାଶିତ ଡଗର ପତ୍ରିକାରେ ସେ ଥିଲେ ପ୍ରତିଷ୍ଠାତା ସମ୍ପାଦକ। ଜାତୀୟତାବାଦୀ ଚେତନା ଓ ଦେଶାତ୍ମବୋଧକ ଭାବନାରେ ଏକ ମନୋଜ୍ଞ କୃତି ତାଙ୍କ ରଚିତ ବନ୍ଦେ ଉତ୍କଳ ଜନନୀ। ପିଲାମାନେ, ଏଇ ଯେଉଁ ପଦଟି ଆମେ ପଢ଼ିବା ବନ୍ଦେ ଉତ୍କଳ ଜନନୀ, ସେ ଗୀତଟି ସେ ଜାତୀୟତାବାଦୀ ଚେତନା ଓ ଦେଶାତ୍ମବୋଧକ ଭାବନାର ଭାବନାକୁ ଏକତ୍ର କରି ରଚନା କରିଥିଲେ। ଏହି ଗୀତଟି ଓଡ଼ିଶା ସରକାରଙ୍କ ଦ୍ୱାରା 2020 ମସିହାରେ ରାଜ୍ୟ ସଙ୍ଗୀତର ମାନ୍ୟତା ଲାଭ କରିଛି। ଏବେ ଆମେ ବିଷୟ ବୁଝିବା। ପିଲାମାନେ, ଆମେ ପଦଟିକୁ ଭଲ ଭାବରେ ବୁଝିବା ପୂର୍ବରୁ ଆମେ ଆଗେ ଏହାର ନାଁଟିକୁ ଭଲରେ ବୁଝିବା। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଅର୍ଥାତ୍ ବନ୍ଦନା କରିବା, ଉତ୍କଳ ହେଉଛି ଆମ ଓଡ଼ିଶା ମାଟି, ଉତ୍କଳ ଜନନୀ ହେଉଛି ମା। ମାନେ ଲକ୍ଷ୍ମୀକାନ୍ତ ମହାପାତ୍ର ଓଡ଼ିଶା ମାଟି ବା ଓଡ଼ିଶା ମାର ବନ୍ଦନା କରିଛନ୍ତି। ଏବେ ଆମେ ବିଷୟ ବୁଝିବା। ବନ୍ଦେ ଉତ୍କଳ ଜନନୀ ଚାରୁ ଭାସମୟୀ ଚାରୁ ଭାସମୟୀ ଜନନୀ ଜନନୀ ଜନନୀ।
ବନ୍ଦେ ଅର୍ଥାତ୍ ବନ୍ଦନା କରିବା। ଉତ୍କଳ ହେଉଛି ଆମର ଓଡ଼ିଶା ମାଟି ଉତ୍କଳ, ଜନନୀ ହେଉଛି ମା। କବି ଲକ୍ଷ୍ମୀକାନ୍ତ ମହାପାତ୍ର ଉତ୍କଳ ମାର ବନ୍ଦନା କରିଛନ୍ତି। ଉତ୍କଳ ମାଟି ତେବେ କିପରି? ଚାରୁ ହାସମୟୀ, ଚାରୁ ଭାସମୟୀ। ଯାହା ଚାରୁ ଅର୍ଥାତ୍ ସୁନ୍ଦର, ହାସମୟୀ ଅର୍ଥାତ୍ ହସ, ଭାସମୟୀ ଅର୍ଥାତ୍ ଭାଷା। କବି ଉତ୍କଳ ଜନନୀର, ଉତ୍କଳ ମାର ବନ୍ଦନା କରିଛନ୍ତି ଏବଂ ସେ ଉତ୍କଳ ମାଟି କିପରି ନା ଯାହାର ହସ ସୁନ୍ଦର ଓ ଯାହାର ଭାଷା ମଧ୍ୟ ସୁନ୍ଦର, ସେଇ ଉତ୍କଳ ମାକୁ କବି ବନ୍ଦନା କରିଛନ୍ତି। ଜନନୀ ଜନନୀ ଜନନୀ। ପୂତ ପୟୋଧି ବିଧୌତ ଶରୀରା, ତାଳ ତମାଳ ସୁଶୋଭିତ ତୀରା, ଶୁଭ୍ର ତଟିନୀ କୂଳ ଶିଖର ସମୀରା, ଜନନୀ ଜନନୀ ଜନନୀ। ପୂତ ଅର୍ଥାତ୍ ପବିତ୍ର, ପୟୋଧି ହେଉଛି ସାଗର ବା ସମୁଦ୍ର, ବିଧୌତ ଶରୀରା, ବିଧୌତ ଅର୍ଥାତ୍ ଧୋଇଦେବା, ଶରୀରା ଅର୍ଥାତ୍ ଶରୀର, ତାଳ ତମାଳ, ତାଳ ହେଉଛି ତାଳ ଗଛ, ତମାଳ ହେଉଛି ତେଜପତ୍ର ଗଛ, ସୁଶୋଭିତ ଅର୍ଥାତ୍ ଶୋଭା ପାଏ, ତୀରା ଅର୍ଥାତ୍ ତଟ ଦେଶରେ ବା ତୀର ଦେଶରେ। ପବିତ୍ର ସମୁଦ୍ର ଉତ୍କଳ ମାର ଦେହକୁ, ଉତ୍କଳ ମାର ଶରୀରକୁ ଧୋଇ ଦେଉଛି ଏବଂ ସେଇ ସମୁଦ୍ରର ତଟ ଦେଶରେ ତାଳ ଏବଂ ତେଜପତ୍ର ଗଛ ଶୋଭା ପାଉଛି। ଶୁଭ୍ର ତଟିନୀ କୂଳ ଶିଖର ସମୀରା, ଶୁଭ୍ର ଅର୍ଥାତ୍ ସ୍ୱଚ୍ଛ, ତଟିନୀ ହେଉଛି ନଦୀ, କୂଳ ହେଉଛି ନଦୀର କୂଳ, ଶିଖର ଅର୍ଥାତ୍ ଜଳକଣା, ସମୀରା ହେଉଛି ସମୀର ବା ପବନ। ସ୍ୱଚ୍ଛ ନଦୀ, ସ୍ୱଚ୍ଛ ଜଳ ଧାରଣ କରୁଥିବା ନଦୀର କୂଳ ଓ ଶୀତଳ ପବନ ମଧ୍ୟ ଏହି ଉତ୍କଳ ଜନନୀରେ ପ୍ରବାହିତ ହେଉଛି। ଜନନୀ ଜନନୀ ଜନନୀ। ପୂତ ପୟୋଧି ବିଧୌତ ଶରୀରା, ତାଳ ତମାଳ ସୁଶୋଭିତ ତୀରା, ଶୁଭ୍ର ତଟିନୀ କୂଳ ଶିଖର ସମୀରା, ଜନନୀ ଜନନୀ ଜନନୀ। ପବିତ୍ର ପବିତ୍ର ସମୁଦ୍ର ଉତ୍କଳ ମାର ଶରୀରକୁ ଧୋଇ ଦେଉଛି, ତାହାର ତଟ ଦେଶରେ ତାଳ ଏବଂ ତେଜପତ୍ର ଗଛ ଶୋଭା ପାଉଛି। ସ୍ୱଚ୍ଛ ଜଳ ଧାରଣ କରୁଥିବା ନଦୀର କୂଳରେ ଶୀତଳ ପବନ ପ୍ରବାହିତ ହେଉଛି। ଘନ ଘନ ବନଭୂମି ରାଜିତ ଅଙ୍ଗେ, ନୀଳ ଭୂଧରମାଳା ସାଜେ ତରଙ୍ଗେ, କଳକଳ ମୁଖରିତ ଚାରୁ ବିହଙ୍ଗେ, ଜନନୀ ଜନନୀ ଜନନୀ। ଘନ ଘନ ବନଭୂମି ରାଜିତ ଅଙ୍ଗେ, ଘନ ଘନ ଅର୍ଥାତ୍ ଘନ ମାନେ ଘଞ୍ଚ, ଘଞ୍ଚ ଘଞ୍ଚ, ବନଭୂମି ହେଉଛି ଜଙ୍ଗଲ, ରାଜିତ ହେଉଛି ଶୋଭା ପାଏ, ଅଙ୍ଗେ ଅର୍ଥାତ୍ ଅଙ୍ଗରେ, ଘନ ଘନ ବନଭୂମି ରାଜିତ ଅଙ୍ଗେ ଅର୍ଥାତ୍ ଘଞ୍ଚ ଜଙ୍ଗଲ ଉତ୍କଳ ମାଟିରେ ଶୋଭା ପାଉଛି, ଉତ୍କଳ ମାର ଅଙ୍ଗରେ ଶୋଭା ପାଉଛି। ଘଞ୍ଚ ଘଞ୍ଚ ଜଙ୍ଗଲ ଉତ୍କଳ ମାର ଅଙ୍ଗରେ ଶୋଭା ପାଉଛି। ନୀଳ ଭୂଧର ମାଳା ସାଜେ ତରଙ୍ଗେ, ସାଜେ ଅର୍ଥାତ୍ ସଦୃଶ ବା ଦେଖାଯାଏ ବା ଶୋଭା ପାଏ, ଭୂଧରମାଳା ଅର୍ଥାତ୍ ପର୍ବତମାଳା, ନୀଳ ପର୍ବତମାଳା ଗୁଡ଼ିକ ତରଙ୍ଗ ସଦୃଶ ଲକ୍ଷ୍ୟ ହୁଏ। କଳକଳ ମୁଖରିତ ଚାରୁ ବିହଙ୍ଗେ, କଳକଳ ହେଉଛି ପକ୍ଷୀମାନଙ୍କ ରାବକୁ କୁହାଯାଇଛି, ମୁଖରିତ ଅର୍ଥାତ୍ ମୁଖରୁ ବାହାରୁଥିବା ଧ୍ୱନି ତାକୁ କୁହାଯାଇଛି ମୁଖରିତ, ଚାରୁ ଅର୍ଥାତ୍ ସୁନ୍ଦର, ବିହଙ୍ଗେ ହେଉଛି ପକ୍ଷୀ। କଳକଳ ମୁଖରିତ ଚାରୁ ବିହଙ୍ଗେ ଅର୍ଥାତ୍ ସୁନ୍ଦର ସୁନ୍ଦର ପକ୍ଷୀମାନଙ୍କର କଳକଳ ରାବରେ ନଭ ଆକାଶ ମୁଖରିତ ହୋଇ ଉଠୁଛି। ଘନ ଘନ ବନଭୂମିରେ, ଘଞ୍ଚ ଜଙ୍ଗଲରେ ଉତ୍କଳ ମାର ଅଙ୍ଗ, ଘଞ୍ଚ ଉତ୍କଳ ମାର ଅଙ୍ଗରେ ଘଞ୍ଚ ଜଙ୍ଗଲ ଶୋଭା ପାଉଛି। ନୀଳ ପର୍ବତମାଳା ତରଙ୍ଗ ସଦୃଶ ଲକ୍ଷ୍ୟ ହେଉଛି ଏବଂ ସୁନ୍ଦର ସୁନ୍ଦର ପକ୍ଷୀମାନଙ୍କର କଳକଳ ରାବରେ ଆକାଶ ମୁଖରିତ ହେଉଛି, ଉତ୍କଳ ମାର ଆକାଶ ମୁଖରିତ ହୋଇ ଉଠୁଛି। ଜନନୀ ଜନନୀ ଜନନୀ। ସୁନ୍ଦର ସୁନ୍ଦର ଶାଳୀ ସୁଶୋଭିତ କ୍ଷେତ୍ରା, ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ରା, ଯୋଗୀ ଋଷିଗଣ ଉଟଜ ପବିତ୍ରା, ଜନନୀ ଜନନୀ ଜନନୀ। ସୁନ୍ଦର ଶାଳୀ, ଶାଳୀ ଅର୍ଥାତ୍ ଧାନ ଗଛ, ସୁଶୋଭିତ ମାନେ ଶୋଭା ପାଇବା, କ୍ଷେତ୍ରା ଅର୍ଥାତ୍ କ୍ଷେତରେ, ସୁନ୍ଦର ସୁନ୍ଦର ଧାନ ଗଛ ଉତ୍କଳ ମାର କ୍ଷେତରେ ଶୋଭା ପାଉଛି। ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ରା, ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ଉତ୍କଳ ମାର ନେତ୍ରାରେ, ନେତ୍ରା ମାନେ ନେତ୍ରରେ ବା ଚକ୍ଷୁରେ, ଉତ୍କଳ ମାର ଚକ୍ଷୁରେ ପ୍ରଦର୍ଶିତ, ପ୍ରଦର୍ଶିତର ଅର୍ଥ ହେଉଛି ଦେଖାଇବା। ଉତ୍କଳ ମାର ଚକ୍ଷୁରେ ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ହେଉଛି, ଅର୍ଥାତ୍ ଉତ୍କଳ ମା ଓଡ଼ିଶା ମଧ୍ୟ ଜ୍ଞାନ ବିଜ୍ଞାନ କ୍ଷେତ୍ରରେ ମଧ୍ୟ ଉତ୍କର୍ଷତା ଲାଭ କରିଛି। ଋଷି ଯୋଗୀ ଋଷିଗଣ ଉଟଜ ପବିତ୍ରା, ଜନନୀ ଜନନୀ ଜନନୀ। ଉଟଜ ହେଉଛି କୁଟୀର ବା କୁଡ଼ିଆ। ଯୋଗୀ ଋଷିମାନଙ୍କର କୁଡ଼ିଆରେ ଉତ୍କଳ ମାଟି ମା, ଉତ୍କଳ ମା ପବିତ୍ର ହୋଇଯାଇଛି, ପବିତ୍ର ହୋଇ ଉଠିଛି। ସୁନ୍ଦର ସୁନ୍ଦର ଶାଳୀ, ସୁନ୍ଦର ସୁନ୍ଦର ଧାନ ଗଛରେ ଉତ୍କଳ ମାର କ୍ଷେତ ଶୋଭା ପାଉଛି ଏବଂ ଉତ୍କଳ ମାର ନେତ୍ରରେ ବା ଉତ୍କଳ ମାର ଚକ୍ଷୁରେ ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ହେଉଛି। ଯୋଗୀ ଋଷିଗଣଙ୍କ କୁଡ଼ିଆରେ ଉତ୍କଳ ମାଟି ମା, ଉତ୍କଳ ମା ପବିତ୍ର ହୋଇଯାଇଛି, ପବିତ୍ର ହୋଇଉଠିଛି। ଜନନୀ ଜନନୀ ଜନନୀ। ସୁନ୍ଦର ମନ୍ଦିର ମଣ୍ଡିତ ଦେଶା, ଚାରୁ କଳାବଳୀ ଶୋଭିତ ବେଶା, ପୁଣ୍ୟ ତୀର୍ଥଚୟ ପୂର୍ଣ୍ଣ ପ୍ରଦେଶା, ଜନନୀ ଜନନୀ ଜନନୀ। ସୁନ୍ଦର ମନ୍ଦିର ମଣ୍ଡିତ ଦେଶା, ମଣ୍ଡିତ ଅର୍ଥାତ୍ ମଣ୍ଡନ କରିବା, ଦେଶ ହେଉଛି ଆମ ଉତ୍କଳ ପ୍ରଦେଶ। ସୁନ୍ଦର ମନ୍ଦିରମାନଙ୍କରେ ଆମର ଉତ୍କଳ ଭୂମି ବିମଣ୍ଡିତା ବା ଆମର ଉତ୍କଳ ପ୍ରଦେଶ ବିମଣ୍ଡିତା। ଚାରୁ କଳାବଳୀ, କଳାବଳୀ ଅର୍ଥ ହେଉଛି କଳାକୀର୍ତ୍ତି। ଚାରୁ ଅର୍ଥାତ୍ ସୁନ୍ଦର, କଳାକୀର୍ତ୍ତି, ଶୋଭିତ ହେଉଛି ଶୋଭା ପାଏ, ବେଶା ଅର୍ଥାତ୍ ବେଶରେ। ସୁନ୍ଦର ସୁନ୍ଦର କଳାକୀର୍ତ୍ତି ଉତ୍କଳ ମାର ବେଶରେ ଶୋଭା ପାଉଛି। ପୁଣ୍ୟ ତୀର୍ଥଚୟ ପୂର୍ଣ୍ଣ ପ୍ରଦେଶା। ପୁଣ୍ୟ ଅର୍ଥାତ୍ ପୁଣ୍ୟ, ତୀର୍ଥଚୟ ଅର୍ଥାତ୍ ତୀର୍ଥସ୍ଥାନ, ପୂର୍ଣ୍ଣ ପ୍ରଦେଶ, ପୁଣ୍ୟ ତୀର୍ଥରେ ଆମ ଏହି ପ୍ରଦେଶଟା ପୂର୍ଣ୍ଣ ଅଟେ। ଜନନୀ ଜନନୀ ଜନନୀ। ସୁନ୍ଦର ସୁନ୍ଦର ମନ୍ଦିରମାନଙ୍କରେ, ସୁନ୍ଦର ସୁନ୍ଦର ମନ୍ଦିରମାନଙ୍କରେ ଆମର ଉତ୍କଳ ପ୍ରଦେଶ ବିମଣ୍ଡିତ। ସୁନ୍ଦର କଳାକୀର୍ତ୍ତି ଉତ୍କଳ ମାର ବେଶରେ ଶୋଭା ପାଉଛି। ପୁଣ୍ୟ ତୀର୍ଥରେ ଉତ୍କଳ ପ୍ରଦେଶ ପୂର୍ଣ୍ଣ ଅଟେ। ଜନନୀ ଜନନୀ ଜନନୀ। ଉତ୍କଳ ସୁରବର ଦର୍ପିତ ଗେହା, ଅରିକୁଳ ଶୋଣିତ ଚର୍ଚ୍ଚିତ ଦେହା, ବିଶ୍ୱ ଭୂମଣ୍ଡଳ କୃତବର ସ୍ନେହା, ଜନନୀ ଜନନୀ ଜନନୀ। ଉତ୍କଳ ହେଉଛି ଓଡ଼ିଶା ମାଟି। ସୁରବର ଅର୍ଥାତ୍ ଶ୍ରେଷ୍ଠ ବୀର, ଦର୍ପିତ ଅର୍ଥାତ୍ ବୀରଦର୍ପ, ଗେହାର ଅର୍ଥ ହେଉଛି ଗୃହ, ଅରିକୁଳ, ଅରି ମାନେ ହେଉଛି ଶତ୍ରୁ, ଅରିକୁଳ ଅର୍ଥାତ୍ ଶତ୍ରୁକୂଳ, ଶୋଣିତ ଅର୍ଥାତ୍ ରକ୍ତ, ଶୋଣିତ ହେଉଛି ରକ୍ତ, ଚର୍ଚ୍ଚିତ, ଚର୍ଚ୍ଚିତ ଦେହା ଅର୍ଥାତ୍ ଦେହରେ ବୋଳି ହେବା। ଉତ୍କଳ ମାର ଗର୍ଭରେ ଅନେକ ଅନେକ ଶ୍ରେଷ୍ଠ ବୀର ଜନ୍ମ ହୋଇଛନ୍ତି। ଅରିକୁଳ ଶୋଣିତ ଚର୍ଚ୍ଚିତ ଦେହା, ଅରିକୁଳ ଶତ୍ରୁବଂଶମାନଙ୍କ ଶତ୍ରୁକୂଳର ରକ୍ତରେ ବୀର, ଏହି ବୀର ଶ୍ରେଷ୍ଠ ବୀରମାନେ ଆସି, ଏହି ଶ୍ରେଷ୍ଠ ବୀରମାନେ ଉତ୍କଳ ମାର ଦେହରେ ଶତ୍ରୁବଂଶ ଶତ୍ରୁକୂଳର ରକ୍ତ ଆଣିକି ବୋଳି ଦେଇଛନ୍ତି। ବିଶ୍ୱ ଭୂମଣ୍ଡଳ କୃତବର ସ୍ନେହା, ବିଶ୍ୱ ଭୂମଣ୍ଡଳ ଅର୍ଥାତ୍ ସମଗ୍ର ପୃଥିବୀ, କୃତବର ଅର୍ଥାତ୍ ବିଦ୍ୱାନ, ସ୍ନେହ ଅର୍ଥାତ୍ ସ୍ନେହ ଭାବନା। ସମଗ୍ର ପୃଥିବୀ ଉତ୍କଳ ମାର ଥିବା, ଉତ୍କଳ ମାର ଗର୍ଭରେ ଥିବା, ଉତ୍କଳ ମାଟିରେ ଜନ୍ମ ନେଇଥିବା ଜ୍ଞାନୀ ଗୁଣୀ ବିଦ୍ୱାନମାନଙ୍କୁ ସ୍ନେହ କରେ। ଜନନୀ ଜନନୀ ଜନନୀ। ଉତ୍କଳ ମାର ଗର୍ଭ ମାଟିରେ ଅନେକ ଗୁଡ଼ିଏ ଶ୍ରେଷ୍ଠ ବୀର ଜନ୍ମ ହୋଇଛନ୍ତି। ତେଣୁ ଉତ୍କଳ ମା, ତେଣୁ ଉତ୍କଳ ପ୍ରଦେଶକୁ କୁହାଯାଇଛି ଶ୍ରେଷ୍ଠ ବୀରମାନଙ୍କର ଗୃହ ଏବଂ ଶ୍ରେଷ୍ଠ ବୀରମାନେ ବୀରଦର୍ପର ସହିତ ସେ ନିଜର ତ୍ୟାଗ ଏବଂ ନିଜର ବୀରତ୍ୱ ଦେଖାଇ, ନିଜର ତ୍ୟାଗ ଏବଂ ନିଜର ବୀରତ୍ୱ ଦ୍ୱାରା ଶତ୍ରୁକୂଳର ରକ୍ତ ଆଣିକି ଶତ୍ରୁକୂଳର ରକ୍ତ ଉତ୍କଳ ମାର ଦେହରେ ବୋଳି ଦେଇଛନ୍ତି। ବିଶ୍ୱ ଭୂମଣ୍ଡଳ ଅର୍ଥାତ୍ ସମଗ୍ର ପୃଥିବୀ ଆମ ଉତ୍କଳ ମାଟିରେ ଜନ୍ମ ନେଇଥିବା ଜ୍ଞାନୀ ଗୁଣୀ ବିଦ୍ୱାନମାନଙ୍କୁ ସ୍ନେହ କରେ ବା ସ୍ନେହ ଆଦର ସ୍ନେହ ଭାବନା ଦେଖେଇଥାଏ। ଜନନୀ ଜନନୀ ଜନନୀ। କବିକୁଳ ମୌଳି ସୁନନ୍ଦନ ବନ୍ଦ୍ୟା, ଭୁବନ ବିଘୋଷିତ କୀର୍ତ୍ତି ଅନିନ୍ଦ୍ୟା, ଧନ୍ୟେ ପୁଣ୍ୟେ ଚିରଶରଣ୍ୟେ, ଜନନୀ ଜନନୀ ଜନନୀ। କବିକୁଳ ମୌଳି, କବିକୁଳ ଅର୍ଥାତ୍ କବିବଂଶ, ମୌଳି ଅର୍ଥାତ୍ ମୁକୁଟ, ସୁନନ୍ଦନ ସୁଯୁକ୍ତ ନନ୍ଦନ ଅର୍ଥାତ୍ ଯୋଗ୍ୟ ପୁଅ ବା ଯୋଗ୍ୟ ସନ୍ତାନ, ବନ୍ଦ୍ୟା ଅର୍ଥାତ୍ ବନ୍ଦନୀୟ। ମହାନ କବି ଓ ସୁପୁତ୍ରମାନଙ୍କର ଦ୍ୱାରା ଉତ୍କଳ ଜନନୀ ବନ୍ଦନୀୟ ଅଟେ। ଭୁବନ ବିଘୋଷିତ କୀର୍ତ୍ତି ଅନିନ୍ଦ୍ୟା, ଭୁବନ ଅର୍ଥାତ୍ ପୃଥିବୀ, ବିଘୋଷିତ ଅର୍ଥାତ୍ ଆଲୋଚ୍ୟ ବା ଆଲୋଚନାଯୁକ୍ତ, କୀର୍ତ୍ତି ଅର୍ଥାତ୍ ଗୌରବ, ଅନିନ୍ଦ୍ୟା ଅର୍ଥାତ୍ ପ୍ରଶଂସା କରିବା। ଏହି ମହାନ କବି ଓ ସୁପୁତ୍ରମାନଙ୍କର ପ୍ରଶଂସା ଓ ତାଙ୍କର କୀର୍ତ୍ତି ସାରା ବିଶ୍ୱରେ ପ୍ରଚାରିତ। ଧନ୍ୟେ ପୁଣ୍ୟ ଚିରଶରଣ୍ୟେ, ଧନ୍ୟ ଅର୍ଥାତ୍ ଧନ୍ୟରେ ଧନ୍ୟ, ପୁଣ୍ୟ ଅର୍ଥାତ୍ ପୁଣ୍ୟ ବା ପୁଣ୍ୟବତୀ, ଚିରଶରଣ୍ୟେ, ଚିର ଅର୍ଥାତ୍ ସବୁଦିନେ, ଶରଣ୍ୟ ଅର୍ଥାତ୍ ଶରଣରେ, ସବୁଦିନ ପାଇଁ ଶରଣ ପ୍ରଦାନ କରୁଥିବା। ଧନ୍ୟ ପୁଣ୍ୟ ଚିରଶରଣ୍ୟେ ଜନନୀ ଜନନୀ ଜନନୀ। ଧନ୍ୟ ଏବଂ ପୁଣ୍ୟବତୀ ଓ ସର୍ବଦା ଶରଣଦାତ୍ରୀ ଭାବେ ଚିର ନମସ୍ୟ ଏ ଉତ୍କଳ ମା ବା ଉତ୍କଳ ଜନନୀ।